କଳାହାଣ୍ଡି କର୍ଲାଖୁଣ୍ଟାରେ ମାଓବାଦୀ ଲଗାଇଥିବା ପୋଷ୍ଟର ପାଖରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ମୃତ୍ୟୁ। କଳାହାଣ୍ଡି ଏସ୍ପି କହିଲେ, ଏସ୍ଓପି ଅନୁଯାୟୀ ନିଆଯାଉଛି ପଦକ୍ଷେପ। କଟକର ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ ରାଜା କରନଙ୍କ ଘରୁ ନଗଦ 14,90,000 ଟଙ୍କା ଜବତ। 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଠକେଇ ମାମଲାରେ ଗିରଫ ହୋଇଛନ୍ତି ରାଜା। ଆଉ ଯେଉଁମାନେ ଠକାମିର ଶିକାର ହୋଇଛନ୍ତି ଜଣାଇବାକୁ କହିଲା ପୋଲିସ। ପିଏଲ୍ଏଫ୍ଆଇ ଗ୍ୟାଙ୍ଗର ମୋଷ୍ଟ ୱାଣ୍ଟେଡ୍ ଅର୍ଜୁନ ରାଣା ଗିରଫ। ଆସାମରୁ ଗିରଫ କରି ରାଉରକେଲା ଆଣିଲା ପୋଲିସ ଟିମ୍। ବନ୍ଧୁକ ଓ ଗୁଳି ଜବତ। ସୁନ୍ଦରଗଡ଼ ଓ ଝାଡ଼ଖଣ୍ଡ ସୀମାରେ ଥିଲା ସକ୍ରିୟ। ଚାନ୍ଦା ଆଦାୟ, ହତ୍ୟା ମାମଲାରେ ସମ୍ପୃକ୍ତି ଅଭିଯୋଗ। ବାଙ୍ଗାଲୋର ମୋଷ୍ଟ ୱାଣ୍ଟେଡ୍ ଭୁବନେଶ୍ୱରରୁ ଗିରଫ। ସଫ୍ଟୱେୟାର ଚାକିରି ଦେବା ନାଁରେ 20 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦୁଇ ଓଡ଼ିଆଙ୍କ ସମେତ ତିନି ଜଣଙ୍କୁ ଭୁବନେଶ୍ୱରରୁ ବାନ୍ଧିଲା ବାଙ୍ଗାଲୋର ପୋଲିସ। ଭୁବନେଶ୍ୱରରେ ଅଭିନବ ଉପାୟରେ ବୁଲେଟ୍ ଚୋରି। ଅଟୋରେ ଆସି ଘରୁ ନେଇଗଲେ ଗାଡ଼ି, ହେଲମେଟ୍ ବି ନେଇ ଚମ୍ପଟ। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ସୋସିଆଲ ମିଡିଆକୁ ଉତ୍ତରଦାୟୀ କରିବାକୁ କଡ଼ା ଆଇନ ଆଣିବାକୁ କେନ୍ଦ୍ର ପ୍ରସ୍ତୁତ। ବିରୋଧୀ ସହମତ ହେଲେ ଆଇନ ଆସିବ କହିଲେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସ୍ୱାଧୀନ ମତବ୍ୟକ୍ତ ଅଧିକାରରେ ଅଙ୍କୁଶ ଅଭିଯୋଗକୁ ଖଣ୍ଡନ। ଏବଂ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି। ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲର ଆଇସିୟୁରେ ଚାଲିଛି ଚିକିତ୍ସା। ଗତମାସ 11ରେ କୋଭିଡ ପଜିଟିଭ ଚିହ୍ନଟ ପରଠୁ ଚାଲିଛି ଚିକିତ୍ସା।